ହମାସର ବଡ଼ ପର୍ଦ୍ଦାଫାଶ। ଖୋଲିଲା ଅଲ୍ ଶିଫା ହସ୍ପିଟାଲର ଅସଲ ମୁଖା। 10 ମିଟର ତଳେ 55 ମିଟର ସୁଡ଼ଙ୍ଗ। ଦେଢ଼ ମାସ ଧରି ଜାରି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ପ୍ରାୟ 13,000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଗାଜାରେ ଇସ୍ରାଏଲ ସେନା କରୁଛି ଜୋରଦାର ଆକ୍ରମଣ। ଗ୍ରାଉଣ୍ଡ ଅପରେସନରେ ଅଣନିଶ୍ୱାସୀ ହୋଇପଡ଼ିଲାଣି ଗାଜା। ଏହାରି ଭିତରେ ହମାସର ବଡ଼ ପର୍ଦ୍ଦାଫାଶ କରିଛନ୍ତି ଇସ୍ରାଏଲ ସେନା। ଅଲସିଫା ହସ୍ପିଟାଲର 10 ମିଟର ତଳେ ଠାବ ହୋଇଛି 55 ମିଟର ଲମ୍ବାର ଏକ ସୁଡ଼ଙ୍ଗ। ଏନେଇ ଆଇଡିଏଫ୍ ଜାରି କରିଛି ଏକ ଭିଡିଓ।
ଗାଜାର ସବୁଠାରୁ ବଡ଼ ଆଉ ଚର୍ଚ୍ଚିତ ଯେଉଁ ହସ୍ପିଟାଲ ଅଲସିଫା ହସ୍ପିଟାଲ, ତାର କମ୍ପ୍ଲେକ୍ସ ଭିତରୁ ବର୍ତ୍ତମାନ ଏକ ବଡ଼ ସୁଡ଼ଙ୍ଗକୁ ଠାବ କରିଛି ଇସ୍ରାଏଲ ସେନା ଏବଂ ତାର ପ୍ରମାଣ ମଧ୍ୟ ବର୍ତ୍ତମାନ ସେ ତାକୁ ସାର୍ବଜନୀନ କରିଛି। ଏବଂ ସେ ଯେଉଁ ପ୍ରମାଣ ଦେଇଛି, ସେ ସୁଡ଼ଙ୍ଗଟି 10 ମିଟର ଗଭୀର ଆଉ 55 ମିଟର ଲମ୍ବର ରହିଛି ଏବଂ ହସ୍ପିଟାଲ ତଳେ, ଯେଉଁ ହସ୍ପିଟାଲର ଉପରେ ବା କହିପାରିବା ଯେ ହସ୍ପିଟାଲରେ ରୋଗୀ ଚିକିତ୍ସା ଚାଲିଛି, ଯେଉଁମାନେ ଗାଜାର ମାନେ ବା କହିପାରିବା ଯେ ଇସ୍ରାଏଲ ଆକ୍ରମଣରେ ଯେଉଁମାନେ ମଧ୍ୟ ଆହତ ହେଉଥିଲେ, ସେମାନେ ଆସି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ତା ଭିତରେ ତା ତଳୁ ସୁଡ଼ଙ୍ଗ ବନାଇ ନିଜର କମାଣ୍ଡରର ଯେଉଁ କହିପାରିବା ଯେ ନିଜର ହେଡକ୍ୱାର୍ଟର ବନାଇ ବା ନିଜର ହେଡକ୍ୱାର୍ଟର ବନେଇକି ଯେଉଁ ହମାସ ଆତଙ୍କୀମାନେ ଯେଉଁ ଆତଙ୍କ ଖେଳାଉଛନ୍ତି, ତାର ଏକ ପ୍ରମାଣ ବର୍ତ୍ତମାନ ଆଇଡିଏଫ୍ ସେନା ଜାରି କରିଛି।
ଇସ୍ରାଏଲ ଡିଫେନ୍ସ ଫୋର୍ସ ଏବଂ ଇସ୍ରାଏଲ ସିକ୍ୟୁରିଟି ଅଥରିଟି ବା ଆଇଏସ୍ଏ କହିଛି ଯେ ଅଲ୍ ଶିଫା ହସ୍ପିଟାଲରେ 55 ମିଟର ଲମ୍ବ ସୁଡ଼ଙ୍ଗ ନିର୍ମାଣ କରିଥିଲା ହମାସ। 10 ମିଟର ତଳେ ହମାସ ଆତଙ୍କବାଦୀ ଏକ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର ସ୍ଥାପନ କରିଥିଲେ। ଆତଙ୍କବାଦୀମାନେ ଏହି ସ୍ଥାନରୁ ଇସ୍ରାଏଲି ସେନାକୁ ଟାର୍ଗେଟ କରୁଥିଲେ।
ଏଇ ଯେଉଁ ଆପଣ ବର୍ତ୍ତମାନ ଏଇ ପାର୍ଶ୍ୱରେ ଦେଖୁଛନ୍ତି, ଏଇ ପାର୍ଶ୍ୱରେ ଗୋଟେ ପିକଅପ୍ ଭ୍ୟାନ୍ ତାଙ୍କୁ ମିଳିଛି, ଯେଉଁ ପିକଅପ୍ ଭ୍ୟାନ୍ରେ ପ୍ରଚୁର ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଏକ୍ସପ୍ଲୋସିଭ୍ ଥିଲା। ଏବଂ ତା ସହିତ ଇଏ ହେଉଛି ମ୍ୟାଟର୍ନିଟି ଡିପାର୍ଟମେଣ୍ଟ, ଇଏ ହେଉଛି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଏବଂ ଏଇଟା ହେଉଛି ଫିଜିଓଲୋଜି ଥେରାପି ଡିପାର୍ଟମେଣ୍ଟ। ଆଉ ଏଥିରୁ ମଧ୍ୟ ଏକ୍ସପ୍ଲୋସିଭ୍ ମିଳିଛି, ତାର ପ୍ରମାଣ ମଧ୍ୟ ବର୍ତ୍ତମାନ ଆଇଡିଏଫ୍ ସେନା ଜାରି କରିଛି। ଏବଂ ଏଇ ଯେଉଁ ହସ୍ପିଟାଲର ସେଣ୍ଟରରେ ଯେଉଁ ଏମ୍ଆର୍ଆଇ ସେଣ୍ଟର ଅଛି, ଏଇ ଏମ୍ଆର୍ଆଇ ସେଣ୍ଟରରୁ ମଧ୍ୟ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, କମ୍ପ୍ୟୁଟର ଏବଂ ଇଣ୍ଟେଲିଜେନ୍ସ ଇକ୍ୟୁପମେଣ୍ଟ ମଧ୍ୟ ମିଳିଛି, ଯାହାକୁ ସେ ବର୍ତ୍ତମାନ ଫଟୋ ଆକାରରେ ମଧ୍ୟ ନିଜେ ନିଜେ ପ୍ରେସମିଟ୍ କରି ମଧ୍ୟ ଜାରି କରିଛି ଆଇଡିଏଫ୍ ସେନା। ମୁଁ ଯେଉଁ କହୁଥିଲି ଯେ ଗୋଟେ ପିକଅପ୍ ଭ୍ୟାନ୍ ମିଳିଛି ହେଉଛି ବାଉଣ୍ଡ୍ରି ଭିତରେ ବା ଆମେ କହିପାରିବା ଯେ ଅଲସିଫା କ୍ୟାମ୍ପସ୍ ଭିତରେ। ଏଇ ପିକଅପ୍ ଭ୍ୟାନ୍ରେ ଦେଖନ୍ତୁ, ଏଇ ଯେଉଁ ଫଟୋ ଜାରି କରାହେଇଛି, ଏଇ ଫଟୋରେ ଗ୍ରେନେଡ୍ କୁହନ୍ତୁ, ବନ୍ଧୁକ କୁହନ୍ତୁ, ଯେଉଁ ଏକ୍ସପ୍ଲୋସିଭ୍ କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ବିସ୍ଫୋରକ ମଧ୍ୟ ବର୍ତ୍ତମାନ ସେଇ ପିକଅପ୍ ଭ୍ୟାନ୍ରୁ ମିଳିଛି। ତେବେ ଏଇ ପିକଅପ୍ ଭ୍ୟାନ୍ରୁ ଏତକ ସାମଗ୍ରୀ ଜବତ ହେବା ପରେ ଆଇଡିଏଫ୍ ସେନାକୁ ଅଧିକ ଡାଉଟ୍ ହୋଇଥିଲା ଯେ ଏଠି ସୁଡ଼ଙ୍ଗ ଥାଇପାରେ ଏବଂ ତାକୁ ବୁଲଡୋଜର ମାଧ୍ୟମରେ ଏଇ ଆଖପାଖ ସ୍ଥାନକୁ ଖୋଳିବା ପରେ ବର୍ତ୍ତମାନ ଏକ ଏଇ ଯେଉଁ ସୁଡ଼ଙ୍ଗ ଦେଖୁଛନ୍ତି, ଏ ସୁଡ଼ଙ୍ଗ ମଧ୍ୟ ମିଳିଛି। ଏ ହସ୍ପିଟାଲ କ୍ୟାମ୍ପସ୍ ବା ଯେଉଁ ଅଲସିଫା ହସ୍ପିଟାଲ ରହିଛି, ତାରି କ୍ୟାମ୍ପସର ଇଏ ହେଉଛି ଦୃଶ୍ୟ। ସେ କ୍ୟାମ୍ପସର ଏଇ ଯେଉଁ ବାଉଣ୍ଡ୍ରି ଅଛି, ଏଇ ବାଉଣ୍ଡ୍ରିର ଏଇ ପର୍ସନରେ ରହିଛି ଆମର ଯେଉଁ ଆମର ଟନେଲଟି, ଆଉ ଏଇ ଟନେଲଟି ମଧ୍ୟ ଅପରେସନାଲ ଅଛି ବା କହିପାରିବା ଯେ କାର୍ଯ୍ୟକ୍ଷମ ମଧ୍ୟ ଥିଲା।
ଇସ୍ରାଏଲ ମିଲିଟାରୀ ମୁଖପାତ୍ର ଡାନିଏଲ ହଗେରି କହିଛନ୍ତି ଯେ ଯେତେବେଳେ ହସ୍ପିଟାଲ ପରିସରର ପାଚେରୀକୁ ସୈନ୍ୟ ବୁଲଡୋଜର ଧ୍ୱଂସ କଲା, ସେତେବେଳେ ସୁଡ଼ଙ୍ଗର ପ୍ରବେଶ ପଥ ଖୋଲି ଯାଇଥିଲା। ଏହାପରେ 10 ମିଟର ତଳେ ଏହି ସୁଡ଼ଙ୍ଗ ଠାବ କରାଯାଇଥିଲା। ସେହିପରି ଇସ୍ରାଏଲର ଦାବି ଅନୁସାରେ ହମାସ ଅଲସିଫା ହସ୍ପିଟାଲର ରୋଗୀଙ୍କୁ ମାନବ ଢାଲ ଭାବେ ବ୍ୟବହାର କରୁଛି। ଅନ୍ୟପଟେ ଅଲସିଫା ହସ୍ପିଟାଲର ସ୍ଥିତି ବିଷୟରେ ସୂଚନା ଦେଇଛନ୍ତି ଆଇଡିଏଫ୍ ମୁଖପାତ୍ର ଡାନିଏଲ ହଗେରି। ନେପାଳ, ଥାଇଲାଣ୍ଡର ଲୋକଙ୍କୁ ପଣବନ୍ଦୀ କରି ହମାସ ଆତଙ୍କବାଦୀ ଅଲସିଫା ହସ୍ପିଟାଲରେ ରଖିଥିବା କହିଛନ୍ତି ସେ।
Here you can see Hamas taking a hostage inside the vicinity. He doesn't look even, he even doesn't look, need a treatment, but they're taking him inside the hospital. I will now share this video that shows the same hostage entering into the hospital with a gunman, terrorist inside the hospital.
This is the main entrance of the hospital. The terrorists are guarding the room. We have not yet located them. We do not know where they are. There are still hostages we need to rescue.
ଆଇଡିଏଫ୍ର ଡେଡଲାଇନ୍ ଅନୁସାରେ ଆସନ୍ତା 3 ସପ୍ତାହରେ ହମାସକୁ ସମ୍ପୂର୍ଣ୍ଣ ଭାବେ ନିପାତ କରାଯିବ। ସେଥିପାଇଁ ଗାଜା ଉପରେ ଘନ ଘନ ରକେଟ୍ ଓ ବୋମାମାଡ଼ କରୁଛି ଇସ୍ରାଏଲ। ସେପଟେ ହମାସର ମାଟି ତଳେ ଥିବା ସୁଡ଼ଙ୍ଗକୁ ନେଇ ଖୋଲୁଛି ନୂଆ ନୂଆ ରାଜ।
ଇସ୍ରାଏଲ ଟାର୍ଗେଟରେ ହମାସ, କିନ୍ତୁ ପ୍ରାଣ ହରାଉଛନ୍ତି ସାଧାରଣ ଜନତା। ଗାଜାରେ ମୃତ୍ୟୁ ସଂଖ୍ୟା 13,000ରୁ ଅଧିକ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 70% କେବଳ ମହିଳା ଓ ଶିଶୁ। ଇସ୍ରାଏଲ ଅନ୍ତର୍ଜାତୀୟ ଆଇନ କାନୁନ ଉଲ୍ଲଂଘନ କରୁଥିବା ବିଭିନ୍ନ ଦେଶ ଅଭିଯୋଗ କରିଚାଲିଛନ୍ତି। ଯୁଦ୍ଧ ବିରତି ନେଇ କିଛିଦିନ ତଳେ ଜାତିସଂଘ ସାଧାରଣ ଅଧିବେଶନରେ ପ୍ରସ୍ତାବ ପାରିତ ହୋଇଥିଲା, କିନ୍ତୁ ଇସ୍ରାଏଲ ସେଥିପ୍ରତି କର୍ଣ୍ଣପାତ କଲାନି। ବର୍ତ୍ତମାନ ହମାସର ଗୋଟିକ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ହସ୍ପିଟାଲ ଭିତରେ ସୁଡ଼ଙ୍ଗ ଠାବ ହେବା ପରେ ଏବେ ବିଭିନ୍ନ ଚର୍ଚ୍ଚା ଆଲୋଚନା ଦେଖାଦେଇଛି।
ହମାସ ଇସ୍ରାଏଲ ଯୁଦ୍ଧକୁ ଆଜିକୁ ଦେଢ଼ ମାସ ହେଇଗଲାଣି, କିନ୍ତୁ ବର୍ତ୍ତମାନ ଯେଉଁ ଯୁଦ୍ଧର ଆମେ ଦେଖୁଛୁ ଷ୍ଟ୍ରାଟେଜି ଧୀରେ ଧୀରେ ଚେଞ୍ଜ ହେବାରେ ଲାଗିଛି। ଏବଂ ବିଶେଷ କରି ଗାଜାକୁ ଯଦି ଆମେ ଲକ୍ଷ୍ୟ କରିବା, ନର୍ଥ ଗାଜା, ସାଉଥ ଗାଜା ଉପରେ ଆପଣଙ୍କର ପପୁଲେସନ୍ ପାଖାପାଖି 23 ଲାକ୍ସକୁ ବର୍ତ୍ତମାନ ମୁଭ୍ କରିଦିଆଯାଇଛି ସାଉଥ ପଟକୁ। ନର୍ଥ ବ୍ଲକ୍ ଟୋଟାଲି ବର୍ତ୍ତମାନ ଡିଷ୍ଟ୍ରକ୍ସନ୍ ହେଇଯାଇଛି। ତେବେ ତଳେ ସମ୍ପୂର୍ଣ୍ଣ ଗାଜାର ଆଉ ଗୋଟେ କପି ଡେମୋ ବା ଗୋଟେ ସହର ଭଳିଆ ଗାଜା, ଯାହାକି ହମାସ କଣ୍ଟ୍ରୋଲରେ ଅଛି, ଯାହାକୁ ଫିଡେଡ୍ ବାଇ ଇରାନ, ଏବଂ ସେ କଣ୍ଟ୍ରୋଲରେ ଥିବା ତାର ସୁଡ଼ଙ୍ଗର ମୁଖ୍ୟ ଦ୍ୱାର ବର୍ତ୍ତମାନ ଯାହା ଆଇଡିଏଫ୍ ତାର ରିସର୍ଚ୍ଚରୁ ବା ଆଇଡିଏଫ୍ ତାର ଯେଉଁ ଡେଡିକେସନ୍ ୱାର୍କ ଦ୍ୱାରା ତାକୁ ଛାନବିନ କରି ପାଇଛି, ତାହା ହେଉଛି ଆପଣଙ୍କର ଅଲସିଫା ହସ୍ପିଟାଲର ମେନ୍ ଦ୍ୱାର ତଳେ 10 ମିଟର ତଳେ ଯେଉଁ ଆପଣଙ୍କ 50 ମିଟରର ସୁଡ଼ଙ୍ଗ ରହିଛି, ସେଠାରେ ସେମାନେ ସମସ୍ତ ୱେପନ୍ସ ସପ୍ଲାଏ କରନ୍ତି ଏବଂ ସେଠାରେ ଅଏଲ୍ସ କୁହନ୍ତୁ, ମିସାଇଲ୍ କୁହନ୍ତୁ, ସବୁକିଛି ସେଇ ଆଡ଼ୁ ଯୋଗାଯୋଗ ହୁଏ। ଏବଂ ଯେତେ କମାଣ୍ଡର, ଯେତେ ଲିଡର ହମାସର, ସେମାନେ ସେଇଠୁ ଥାଇ ରିମୋଟିଂ କରନ୍ତି ଟୋଟାଲ ଗାଜାକୁ, ବା ସେଇଠାରୁ ହିଁ ଯୁଦ୍ଧର ଷ୍ଟ୍ରାଟେଜି ତିଆରି ହୁଏ।
ଗାଜାରେ ମାଟି ତଳେ ସହର ନିର୍ମାଣ କରିଛି ହମାସ। ସମଗ୍ର ଗାଜା ପଟିରେ ବିଛାଇଛି ସୁଡ଼ଙ୍ଗର ଜାଲ। ସେ ସୁଡ଼ଙ୍ଗ ହିଁ ହେଉଛି ଆତଙ୍କବାଦୀଙ୍କ ଲୁଚିବା ପାଇଁ ସବୁଠୁ ପ୍ରକୃଷ୍ଟ ସ୍ଥାନ। ଅକ୍ଟୋବର 7ରେ ହମାସ ଆକ୍ରମଣ କରିବା ପରେ ଇସ୍ରାଏଲ ଗାଜାରେ ଲଗାତାର ଆକ୍ରମଣ ଜାରି ରଖିଛି। ଗାଜା ପଟି ତଳେ ଅଛି ବିରାଟକାୟ ସୁଡ଼ଙ୍ଗ, କେଉଁଠି ସଂକୁଚିତ ତ ଆଉ କେଉଁଠି ଗଭୀର। 500 କିଲୋମିଟର ପର୍ଯ୍ୟନ୍ତ ବିଛାଇ ରହିଛି ଏ ସୁଡ଼ଙ୍ଗ। ଏ ଦୀର୍ଘ ଲମ୍ବା ବିଶିଷ୍ଟ ସୁଡ଼ଙ୍ଗରେ ହମାସ ଅନେକ ଗୁଡ଼ିଏ ଆକ୍ସେସ୍ ପଏଣ୍ଟ ମଧ୍ୟ କରିଛି। ଏ ସୁଡ଼ଙ୍ଗ କେଉଁଠି ମସଜିଦ ପାଖରେ ତ ଆଉ କେଉଁଠି ହସ୍ପିଟାଲ କିମ୍ବା ସ୍କୁଲ ପାଖରେ ଖୋଲୁଛି। କୁହାଯାଉଛି ଯେ ଏହି ସୁଡ଼ଙ୍ଗ ଦେଇ ହମାସ ଆତଙ୍କବାଦୀ ଇସ୍ରାଏଲକୁ ପ୍ରବେଶ କରିଛନ୍ତି। ଏବେ ଅଲସିଫା ହସ୍ପିଟାଲରେ ସୁଡ଼ଙ୍ଗ ଠାବ କରି ଇସ୍ରାଏଲ ସେନା ହମାସର ବଡ଼ ପର୍ଦ୍ଦାଫାଶ କରିଛି। ଅନ୍ୟପଟେ ଗାଜାରେ ଥିବା ଅନେକ ସୁଡ଼ଙ୍ଗ ଠାବ କରି ଆଇଡିଏଫ୍ ଧ୍ୱଂସ ମଧ୍ୟ କରିଛି।
ଆଇଡିଏଫ୍ର ଯେଉଁ ଚ୍ୟାଲେଞ୍ଜ ଭିତରେ ସେମାନେ ଗାଜା ଭିତରେ ବର୍ତ୍ତମାନ ଯେଉଁ ସୁଡ଼ଙ୍ଗର ପର୍ଦ୍ଦାଫାଶ କରିଛନ୍ତି, ତାର ଭିଡ଼ିଓ ମଧ୍ୟ ଜାରି କରିଛନ୍ତି। ସେଥିରେ ଏବେ ସିଧାସଳଖ ଦେଖାଯାଉଛି ଯେ ଜନସାଧାରଣମାନେ ଅନେକ ସେଥିରେ ବର୍ତ୍ତମାନ ଯେଉଁ ଆମେ କହୁଥିଲୁ କ୍ରାଉଡେଡ଼ କଥା, ଛୋଟ ଛୋଟ ପିଲାମାନଙ୍କର ଯେଉଁ ହସ୍ପିଟାଲରେ ବର୍ତ୍ତମାନ ମୃତ୍ୟୁ ହେଉଛି ଖାଦ୍ୟ ଅଭାବରୁ କୁହନ୍ତୁ, ଇଲେକ୍ଟ୍ରିସିଟି ନାହିଁ, ନେଟ୍ ନାହିଁ, ଏ ସମୟରେ ବର୍ତ୍ତମାନ ଯେଉଁ ଗାଜାର ହସ୍ପିଟାଲ ସେଠାରେ ଆତଙ୍କବାଦୀମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ତେଣୁ ଏହା ବର୍ତ୍ତମାନ ଆଇଡିଏଫ୍ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି।
ଗାଜା ପଟିରେ ମୃତ୍ୟୁର ତାଣ୍ଡବ ଭିତରେ ସୁଡ଼ଙ୍ଗ ପାଲଟିଛି ଜୀବନରେଖା। ଏହାରି ଭିତରେ ଲୁଚି ଇସ୍ରାଏଲ ସେନା ପାଇଁ କାଳ ସାଜିଛି ହମାସ। ତେଣୁ ଗରିଲା ଯୁଦ୍ଧ ଜିତିବାକୁ ହେଲେ ଇସ୍ରାଏଲକୁ ପ୍ରଥମେ ହମାସର ସବୁତକ ସୁଡ଼ଙ୍ଗ ଭାଙ୍ଗିବାକୁ ପଡ଼ିବ। Bureau report, News 18 Odia.